ବ୍ରଜନାଥ ବଡ଼ଜେନା ସାହିତ୍ୟ ସଂସଦ ତରଫରୁ କବି ଚକ୍ରବର୍ତ୍ତୀ ବ୍ରଜନାଥ ବଡ଼ଜେନାଙ୍କ ଜୟନ୍ତୀ ଉତ୍ସବ ରାଧାଦେଇପୁର ଗ୍ରାମଠାରେ ପାଳିତ ହୋଇଯାଇଛି। ସଭାପତି ଶଙ୍କର୍ଷଣ ଶତପଥୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଡାକ୍ତର ଶ୍ରୀନିବାସ ହୋତା ମୁଖ୍ୟ ଅତିଥି, ପ୍ରମୋଦ ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ କବି ଚକ୍ରବର୍ତ୍ତୀ ବ୍ରଜନାଥଙ୍କ ସାହିତ୍ୟକୃତି ଓ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସଂସଦର ବାର୍ଷିକ ମୁଖପତ୍ର ବ୍ରଜମଲ୍ଲୀ ସମେତ ବହୁ କବି ଲେଖକଙ୍କର ପୁସ୍ତକ ଉନ୍ମୋଚନ କରାଯାଇଥିଲା। କବି ଅଜୟ ସ୍ୱାଇଁ ଏବଂ କବୟିତ୍ରୀ ଝୁନି ପତ୍ରୀଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବୀ ପ୍ରସାଦ ନାୟକ ଓ ବିନୋଦିନୀ ରାଉଳଙ୍କ ସଂଯୋଜନାରେ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ସଭାପତି ଶ୍ରୀ ଶତପଥୀ ଏବଂ ବିରଞ୍ଚି ନାରାୟଣ ହୋତା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ପ୍ରେମାନନ୍ଦ ରାଉତ ବିବରଣୀ ପାଠ କରିଥିଲା ବେଳେ ପତିତପାବନ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରଣତୋସ୍ମି ନିତ୍ୟମ୍। କବି ଚକ୍ରବର୍ତ୍ତୀ ବ୍ରଜନାଥ ବଡ଼ଜେନା ଜୟନ୍ତୀ ମହୋତ୍ସବର ଆଜିର ଏ ବର୍ଣ୍ଣାଢ୍ୟ ମହୋତ୍ସବର ସଭାଧ୍ୟକ୍ଷ ମହୋଦୟ ଏବଂ ବଡ଼ଜେନା ସାହିତ୍ୟ ସଂସଦର
କାହିଁକି କେଜାଣି ପୁଣି ବଢ଼ିଗଲା ଅନ୍ୟାୟ କର୍ମ। ଦିନ ଥିଲା ଯେତେବେଳେ ଆପୋଷରେ ଥିଲା ଭାଇଚାରା, ଆଜି କିନ୍ତୁ ସେ ଭାବନା ସଂସାରରୁ ଲିଭିଗଲା ପରା, ସଂସାରରୁ ଲିଭି।
ରାସ୍ତା ଜଣା ସେଇ ପଥିକକୁ, ଯିଏ ଜାଣିଛି, ଯିଏ ମାପିଛି, ଯିଏ ଜାଣିଛି ତାର ଦୀର୍ଘତା। ଭାବନାରୁ କବିତା, ଭାବନାରୁ କବିତା, ଅନ୍ତର୍ବେଦନାରୁ ତିକ୍ତତା, ମୁହୂର୍ତ୍ତରୁ ମାନବିକତା ଯିଏ ବୁଝିଛି ସେ ହିଁ ଜାଣିଛି ଜୀବନଟା ପୁଷ୍ପସଜ୍ଜିତ ରାସ୍ତା ନୁହେଁ, ବାଧାବିଘ୍ନର ତିକ୍ତ କାରୁଣ୍ୟତା। ସଦିଚ୍ଛାରୁ ସ୍ନେହ ଯାଏ, ସଦିଚ୍ଛାରୁ ସ୍ନେହ ଯାଏ, ପରୀକ୍ଷାରୁ ପ୍ରେମ ଯାଏ, ମମତାରୁ ମିତ ଯାଏ, ସତ୍ୟରୁ ସୁନାମ ଶିଖିଛି ଜୀବନେ ଯିଏ, ଭୁଲେନା ସ୍ମୃତିକୁ ନା ଅତୀତକୁ, ସମ୍ପର୍କରେ ବାନ୍ଧିପାରେ ତାର ଆତ୍ମୀୟତା, ସମ୍ପର୍କରେ ବାନ୍ଧିପାରେ ତାର ଆତ୍ମୀୟତା। ସମାଲୋଚନାରୁ ଶାଣିତ କବିତା ଯେପରି ଶାମୁକାରୁ ମୁକ୍ତା।